ମୋ ପାଇଁ ଆଜି ସମସ୍ତେ ସାତ ପର ହେଇଯାଇଛନ୍ତି। ମୋ ବାପା, ଦେଖ, ତମରି ଅଭିଶାପରେ ମୋ ସଂସାର କେମିତି ଭାଙ୍ଗି ଯାଇଛି। ଦେଖ, ତମ ହେମନ୍ତ କେମିତି ମଦ ପିଇ ରାସ୍ତା କଡ଼ରେ ଘୁରି ବୁଲୁଛି ଦେଖ। ଆରେ, ମୋ ପାଇଁ ତମେ ଖୁସିରେ ରହିବ ବୋଲି ଗାଁ ଲୋକକୁ କେତେ କଥା କହୁଥିଲ, ହେଲେ ସେ ସବୁ ସ୍ୱପ୍ନ ତମର ମରିଚିକା ପାଲଟି ଗଲା ବାପା, ମରିଚିକା ପାଲଟି। ଆରେ, ଯୋଉ ଭାଇ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ମତେ ବଡ ମଣିଷ କରିଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ। ଯୋଉ ଭାଉଜ ମାର ସ୍ନେହ ମମତାରେ ମତେ ବାନ୍ଧିଥିଲା, ତା ପାଇଁ ମୁଁ କଣ କରିଛି? କିଛି ନାହିଁ, କିଛି। ଦେଖ ବାପା, ଦେଖ ଭାଇ, ଦେଖ ଭାଉଜ, ଦେଖ ମୋ ସ୍ତ୍ରୀ କେମିତି ମତେ ପିଟି ପିଟି ରକ୍ତାକ୍ତ କରିଦେଇଛି ଦେଖ।
ବାବୁ, ରିକ୍ସା ଦରକାର, ରିକ୍ସା।
ରିକ୍ସା ନୁହେଁ, କୋକେଇରେ ନେଇ ମଶାଣିରେ ପହଞ୍ଚେଇ ଦେଇପାରିବ। ଆରେ ବସନ୍ତ, ତୁ?
ହଁ, ମୁଁ ବସନ୍ତ। ତମେ ଯେତେ ଯାହା କହିଲେ ବି ଗୋଟେ ରିକ୍ସା ବାଲା କେବେ ବି ତମର ଭାଇ ହେଇପାରିବନି। ବାବୁ, ଏ ବାବୁ, ତମେ ଡିଗ୍ରୀଧାରୀ ଇଞ୍ଜିନିୟର ବାବୁ, ଏଇ ମଳିମୁଣ୍ଡିଆ ରିକ୍ସା ବାଲାକୁ ତମେ ବାବୁ ବୋଲି ସମ୍ବୋଧନ କଲେ। ଆରେ ଏ ଦୁନିଆ, ତମେ ଟିକେ ଘୃଣା ହିଁ ଘୃଣା କରିବ। ଯୋଉ ଭାଇ ତମ ପାଠ ପଢିବା ପାଇଁ ହିଡ଼କୁ ମାଟି ବୋହିଥିଲେ, ତା ପାଇଁ ତମେ କରିଛ କଣ? ଯୋଉ ଭାଉଜ ତମର ମା ସମାନ ତମ ଫେରିବା ବାଟକୁ ଚାହିଁ ବସୁଥିଲେ, ତାହା କଥା ତମେ ଚିନ୍ତା କରିଛ?
ତୁ ବନ୍ଦ କର ବସନ୍ତ, ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି ରେ, ପାଗଳ।
କଣ ଶୁଣିବାକୁ ଧୈର୍ଯ୍ୟ ରହୁନି? ଆରେ ଟଙ୍କା ରୋଜଗାର କଲେ ଛୁଆମାନେ ବାପାଙ୍କୁ ଗୋଇଠା ଆଉ ମାକୁ ଶାସନ, ଆଉ ଭାଇ ଠାରୁ ଭିନ୍ନ ହେବା ପାଇଁ ସ୍ତ୍ରୀ ମନ୍ତ୍ରଣାରେ ବାଟ ଚାଲନ୍ତି, ବାଟ।
ଠିକ କହିଛୁ ରେ, ମୁଁ ଆଜି ଠିକ ଅନୁଭବ କରିଛି। ନାରୀମାନଙ୍କ ପଛରେ ଯେତେ ଗୋଡ଼େଇଲେ ବି ଶୋଷ ମରିବନି, କାହିଁକି ନା ସେମାନେ ମୃଗ ତୃଷ୍ଣା ଠାରୁ ବି ଆହୁରି ଭୟଙ୍କର।
ତାହେଲେ ତମର ସ୍ତ୍ରୀକୁ ନେଇ ସଂସାର କରିବାର ସ୍ୱପ୍ନଟା କଣ ଭାଙ୍ଗିଗଲା? ଆରେ ଯାହାକୁ ତୁଳସୀ ଭାବି ମଝି ଅଗଣାରେ ପୋତିଥିଲ, ସେ ତମ ପାଇଁ କଣ ବଡ଼ ବିଛୁଆତି ହେଇଗଲା?
ତୁ ଠିକ କହିଛୁ। ମୁଁ ଯାହାକୁ ଗଙ୍ଗାଜଳ ଭାବି ମୁଣ୍ଡରେ ମୁଣ୍ଡେଇଥିଲି, ସିଏ ମୋ ପାଇଁ ଗଙ୍ଗା ନଈ ଗୋବରୀ ନଈ ପାଲଟି ଗଲା ରେ। ଏଇ ଦେଖ, ଦେଖ ବସନ୍ତ, ଦେଖ, ତୋ ଭାଉଜର ହଣ୍ଟର ମାରରେ ମୋ ପିଠି କେମିତି ଫାଟି ପଡୁଛି ଦେଖ ରେ। ମୁଁ କେବେ ମୋ ନିଜ ବୋଉକୁ ଦେଖିନି, ବୋଉର ସ୍ନେହ ମମତା କଣ ଜାଣିନି। ଆରେ, ମୋ ଆଖିରେ ଲୁହ ଦେଖିଲେ ଭାଉଜ ତାଙ୍କ କାନିରେ ପୋଛି ଦେଉଥାନ୍ତି, ଆଉ ଭାଇ ଆଖିରେ ଆଖିଏ ଲୁହ ଢାଳି ଦେଉଥାନ୍ତି। ଆଉ ତୁ ସାରା ରାତି ମୋ ପାଖରେ ସେମିତି ଜଗି ବସିଥାଉ।
ମତେ କ୍ଷମା କରିଦେ ବସନ୍ତ, ମତେ କ୍ଷମା କରିଦେ। ତୋ ପାଇଁ ମୁଁ କିଛି କରିପାରିଲିନି।
ନାଇଁ ଭାଇ,
ତୋ ଋଣ ମୁଁ କେବେ ଶୁଝିପାରିବିନି।
ନାଇଁ ଭାଇ, ନାଇଁ।
ଆରେ ଭାଇ ଭାଉଜ, ସେମାନେ ମୋ ପାଇଁ ଯାହା କରିଛନ୍ତି, ମୁଁ ତାଙ୍କ ପାଇଁ କିଛି କରିପାରିଲିନି ରେ। ମୋର ଆଉ କିଛି ଦରକାର ନାହିଁ। ଏତେ ଦୁଃଖ ଝଡ଼ ଝଞ୍ଜା ଭିତରେ ଯିଏ ଆମକୁ ମଣିଷ କରିଥିଲା, ମୋ ଭାଇ ଭାଉଜ, ଆରେ ସେମାନେ ଏବେ କୋଉଠି ଥିବେ ରେ? କୋଉଠି ଥିବେ କହ, କହ।
ଭାଗ୍ୟ ଆଜକୁ ବର୍ଷେ ହେଲା ସେମାନଙ୍କୁ ମତେ ହଜେଇ ଦେଇଛି। ସେମାନଙ୍କୁ ମୁଁ ଖୋଜୁଛି, କିନ୍ତୁ ପାଇପାରୁନାହିଁ।
ଆରେ ଆଉ ଡେରି ନ କରି ଶୀଘ୍ର ଚାଲ ସେମାନଙ୍କୁ।
ହଁ ଭାଇ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ।
ବୋମା,